ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ, ଭଲ ପାଇବା, ଶୁଭକାମନା। ଶିବାନୀ ଗଣନାଟ୍ୟ ଚାଲୁଅଛି ଆଜି ଦ୍ୱିତୀୟ ରଜନୀ, ଆସନ୍ତାକାଲି ତୃତୀୟ ରଜନୀ ଦେଖନ୍ତୁ। ଆସନ୍ତାକାଲି ତୃତୀୟ ରଜନୀ ଦେଖନ୍ତୁ ସେଇ ଚର୍ଚ୍ଚିତ ନାଟକ, ଯେଉଁ ନାଟକକୁ ଆପଣମାନେ ଅପେକ୍ଷା କରିଥିଲେ, ହାକୃଷ୍ଣ ବୋଲି ଯାଉଯିବ। ତୃତୀୟ ରଜନୀରେ ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଯିବ ଶିବାନୀ ଗଣନାଟ୍ୟ, ସେଇ ରଙ୍ଗମଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଙ୍ଗଳା ଛକ ଏବଂ ଲୁଣା ବ୍ରିଜ୍ ବାଲିଘାଟ ପଡ଼ିଆ। ମଙ୍ଗଳା ଛକ, ଲୁଣା ବ୍ରିଜ୍, ବାଲିଘାଟ ପଡ଼ିଆ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ। ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ତୃତୀୟ ରଜନୀ ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଯିବ। ଭିଡ଼ ରକ୍ଷା ପାଇବା ପାଇଁ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଭିଡ଼ ରକ୍ଷା ପାଇବା ପାଇଁ ଆଡ଼ଭାନ୍ସ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଆସନ୍ତାକାଲି ପ୍ରବଳ ଭିଡ଼ ହେବାର ସମ୍ଭାବନା। ଶିବାନୀ ଗଣନାଟ୍ୟ ଯାତ୍ରା ଚାଲୁଅଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଙ୍ଗଳା ଛକ, ଲୁଣା ବ୍ରିଜ୍, ବାଲିଘାଟ ପଡ଼ିଆ। ମା ମଙ୍ଗଳା ଯାତ୍ରା କମିଟି ଆନୁକୂଲ୍ୟରେ ଶିବାନୀ ଗଣନାଟ୍ୟ। 16 ମେ ମାସ 2025, 16/5/2025। ଦେଖନ୍ତୁ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆଜି ନାଟକ ଚାଲୁଅଛି 2 କେ 2, 2 ଦୁଣେ 6।
ଆଜ୍ଞା ଦଣ୍ଡବତ।
ଝୁଅକୁ ବାହା ହେଇଗଲାଣି ଦେଖେ।
ନା ନା, ମୁଁ ଚତୁରା ବାବୁ।
ଗଣିତ ଜ୍ଞାନ ତୋର ନାହିଁ।
ଇରେ ମଉସା, ମାଉସୀ ସେ।
ତ୍ରିଭୁଜର ତିନିଟା ବାହୁ ଅଛି।
ନା ନା, ମୋର ଦିଟା ଥିଲା, ଆଜି ଆଉ ଦିଟା ମିଶିଗଲା, ଏ ଦେଖୁନାହାନ୍ତି।
ହଉ ରେ।
ମୁଁ ଡବା, ସେ ଇଞ୍ଜିନ ହେ।
ଏଟା କଣ ଖ୍ରୀଷ୍ଟିଆନ ନା ପାକିସ୍ତାନୀ?
ନା, ସେ ହିନ୍ଦୁସ୍ତାନ।
ହଁ,
ଆରେ ମାଲ ପୁରା ରେଡି। ଆରେ ଇଏ ହଉଛି ଗୋଟେ ଝିଅ। ଏଇ କିଛି ଦିନ ତଳେ ପ୍ରେମ ହେଲା, ପ୍ରେମରୁ ଆକର୍ଷଣ, ଆକର୍ଷଣରୁ ବିକର୍ଷଣ, ବିକର୍ଷଣରୁ ସଂକର୍ଷଣ ଜାତ।
ଏଇ ଏ ଘର୍ଷଣରୁ ଧର୍ଷଣ ପର୍ଯ୍ୟନ୍ତ ଯାଇନୁ?
ନୋ ଚାନ୍ସ। ସେଠି ମାଗିବା ଆଗରୁ ମିଳିଯାଏ, ସେଠି ଛଡେଇ ଆଣିବା କଣ ଦରକାର?
ତାହେଲେ ତୁ ବାହା ହେଇଛ?
ତମ ଆଖି କଣ ଛୋପରା ହେଇଯାଇଛି? ଆମେ ବର କନ୍ୟା ପରି ଦେଖାଯାଉନୁ? ଆଉ
ଏ ମୁହଁ ଦେଖେଇଲେ ଜାଣିବ ନା ଆଉ।
ଭଳିଆ ଦେଖାଯାଉଛ।
ଏ ମଉସା।
ତମର ଏ ଯୋଡ଼ି ଦେଖି ମୋ ଆଖି ଆଉ ବାଧା ମାନୁନି ରେ। ଟଙ୍ଗି ବୋହି ଯାଉଛି, ବୋହି ଯାଉଛି।
କାଇଁ, କୋଉଠି ବହୁନି ତ?
ଫେରେଇ ଦଉଛି ରେ, ପଲକରୁ ଲୁହ ଯାଉଛି ଫେରି। ନୂଆ ନାଟକର ଟାଇଟେଲ ମନେ ରଖ।
ତମ କଥା ଶୁଣି ଦୁଃଖରେ ପୁରା ମତେ ପରିସ୍ରା ଲାଗୁଛି।
କୁଆଡେ?
ଦୁଃଖରେ କିଏ କାନ୍ଦେ ତତେ ପରିସ୍ରା ଲାଗୁଛି?
ଓହୋ, ସେ ଏକା କଥା। ତମ ଲୁହ ବାଟ ପାଇଗଲା, ମୋ ଲୁହ ବାଟ ବଦଳେଇ ଦେଲା। ହେଲେ ତମକୁ ଦେଖିଲା ପରେ ଆଜି ମୋ ବାପାଙ୍କ କଥା ମନେ ପଡିଯାଉଛି। ମୁଁ ଆଜି ଏଠି ତମକୁ ବାପା ବୋଲି ଧାରି ନେବି।
ଛାଡ଼ିବୁନି, ପୁରା କୁଣ୍ଡେଇ ପକେଇବି।
ବାପା।
ଜାବୁଡ଼ି ଦବ।
ଇଏ
ମୁଁ ବହୁତ ଆନନ୍ଦିତ।
ବାପା, ମୁଁ ଆଜି ଗୋଟେ ବହୁତ ବଡ ଭୁଲ କରିଦେଇଛି। ମୁଁ ଗୋଟେ ବହୁତ ବଡ ଅପରାଧ କରିଦେଇଛି ବାପା।
କଣ କରିଛୁ କହ।
ତମକୁ ନ ଜଣେଇ ମୁଁ ତମକୁ ବାହା ହେଇଛି।
ଡାଇଲଗ ଭୁଲ କରୁଛୁ।
ତୋ ମାଇପ ବାହା ହେଇଛି ଭଉଣୀକିଆ।
ମତେ ବାହା ହେଇଛୁ?
ଜେଜ।
ବାହା ହେଇଛୁ ତ?
ବାସ୍।
ମୁଁ ବହୁତ ଆନନ୍ଦିତ, ବହୁତ ଆନନ୍ଦିତ।
ଇଲୋ ଜେଜ, ଟଙ୍କା ଦେ ନା, ତୋରି ମାଇପ ଜେଜ, ଜମା ଦେ ନା ତାକୁ।
ଏ ମତେ 100 ଦେ। ଏଇଟା ଭଳିଆ ଜାଲି ନୋଟ, ଏଇଟା ଜାଲି ନୋଟ।
ଏ ଖର୍ଚ୍ଚ କର, ଚାଲ। ଯା ମାନେ ଠାକୁର। ହନିମୁନ କରିବା ପାଇଁ ଜାମ୍ବିଆ ପଳା।
ଇରେ ହେ ଜୋଇଁ।
ବାପା, ଆମେ ଜାମି ଯିବାନି, ଆମେ ହୁନୁଲୁଲୁ ଯିବା।
କୋଉ ନାଁ ବେ?
ଖର୍ଚ୍ଚ ଦେ, ଖର୍ଚ୍ଚ ଦେ, ଖର୍ଚ୍ଚ ଦେ।
ମୋ ଦେଖା ଦିଅ।
ଆଉ ମୁହଁ ଟିକେ ଦେଖିଲୁ ଆଗେ। ହଁ।
ଦେଖ, ପୁଅ ନା ଝିଅ ବେ?
ଆରେ ଜାଣିଲ, ବୁଝିଲ,
ମୁଁ ଏତେ ବଡ଼ ଚପଲ ପିନ୍ଧିଛି।
ଗାଡ଼ି ଦେଖି ବୁଲ, ତୁର୍କୀ ଯିବନି।
ଏ ତୁର୍କୀ।
ତୁର୍କୀ ଯିବନି, ବୁଝିଲୁ କି? ତୁର୍କୀ ଯିବନି, ଚାଇନା ଯିବନି, ଏ
ଏ ରୁଷିଆ, ରୁଷିଆ ଯିବ।
ପଳେଇ ଯାଅ।
ରୁଷିଆ।
ରୁଷିଆ, ରୁଷିଆ, ରୁଷିଆ।
ହଁ, ରୁଷିଆ, ରୁଷିଆ।
ନାମ୍ବିଆ, ନାମ୍ବିଆ।
ରୁଷିଆ, ଆମର
ଏ ପାରାଦୀପ।
ବୁଲ, ମନ ଇଚ୍ଛା କର।
ବାଲିଘାଟ ଏବେ ଗାଡ଼ି ଚାଲୁନି ସେଇଠି।
ଖୁସି ଖବର ନେଇକି ଆସିବ, ବୁଝିଲୁ?
ବାପା, ମୋର କେହି ବାପା ମା ନଥିଲେ।
ଓହୋ।
ତମକୁ ଦେଖିଲା ପରେ ମତେ ଲାଗୁଛି ମୁଁ ବି ମୋ ବାପାଙ୍କୁ ପାଇଯାଇଛି।
ବୋଉ, ମତେ ବାପା କହି କୁଣ୍ଢେଇ ପକା।
ବାପା।
କିଏ ବଢିଆ ଝିଅ, ଡିଷ୍ଟାନ୍ସ ମେଣ୍ଟେନ।
ନାଳୁଆ ବୁଢା ଜାଣିପାରୁନୁ।
ଏଟା ନାଳୁଆ।
ମୋର ଟାଙ୍ଗରା ଭୂଇଁରେ ଦୁବ।
ଶଳା ଜାଲ ନୋଟ ନଉଛି।
ଆଜି ଦି ଦିଟା ବରଗଛ ଠିଆ ହେଲା।
ଇଏ ବାପା, ତମ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ନବବିବାହିତ ଦମ୍ପତି ତମ ପାଇଁ ଏକ ଉପହାର ଆଣିଛୁ।
କଣ ଆଣିଛୁ, ଦଉନୁ?
କଣ ଆଣିଛି?
ଦଉଛି ଦେ।
ଆସି। ମଉସା, ଇରେ ଯୋ ହୁସ୍କି।
ନା ନା, ଇଏ ହଉଛି
ନା,
ନା, ମୁଁ ଆଗରୁ ଟନିଂ ନେଇଛି।
ଇଏ ବଢିଆ କାଟି ପାରିବ।
ବାପା, ବାପା, ପ୍ଲିଜ।
ଇରେ ମଉସା, ବିଷ ବିଷ।
ଏବେ ନମ୍ବର ଉସ୍କି ଦେ।
ଇରେ ମଉସା, ପିଇନା ରେ।
ମରିଗଲା, ମରିଗଲା।
ଶଳା ପାଣି ମିଶେଇନି ରେ।
ଟ୍ୟାବଲେଟ ମିଶେଇଛୁ ନା କଣ କି?
ପାଣି ମିଶେଇନି।
ଆରେ ଇଏ ଦେଲେ ଫୁଲ ପଳେଇବ।
ନିଅ, ନିଅ, ଆଉ ଟିକେ ନିଅ, ଦେଖ ଟିକେ।
ଇଏ ଦେଲେ ଢକ ଢକ ପଳେଇବ।
ହଁ, ମୁଁ ନିଜେ ପିଆଇ ଦେବି।
ହଁ, ଢକ ଢକ ପଳେଇବ। ଗଲା ଗଲା ଗଲା, ବ୍ରାଣ୍ଡି ବି ପଳେଇବ।
ମଉସା, ଚାଖଣ ଚାଖଣ ନବ, ଚାଖଣ। ଆ ତା ବାଳ ଶୁଙ୍ଘ।
ଚାଖଣ ହଉଛି ନବା ବାଳ।
ଲମ୍ବା ବାଳ ଅଛି।
ନାଳୁଆରେ।
ଏ ବାଲିଘାଟ ଯିବ।
ମୋ ଆଖି କାଇଁ ପଶୁ ପଡିଯାଉଛି।
ଦେଖି ବାପା।
ଦିଆସିଲି କାଟିଦିଅ। ଲଗେଇ।
ରାତିରେ ଶୋଇଲନି।
माल पीने से आदमी सच होता।
ବୋଲ ବୋଲ ବୋଲ।
କଥା କଣ, ମୁଁ ତତେ ଡାଉଟ୍ କରୁଥିଲି।
ମତେ ଡାଉଟ୍ କରୁଥିଲେ?
ମାନେ ମୋ ପୁଚିକିର ଉଡ଼ିବା ବୟସକୁ ମୋର ହଉଛି ପଡ଼ିବା ବୟସ। ତୁ ଯୋଉ ବାରମ୍ବାର ମୋ ଘରକୁ ଆସୁଥିଲୁ, ଭାବିଲି ତୁ କେତେବେଳେ ମୋ ପୁଚିକି ନେଇ
ଇରେ ନେଇଛି ବୁଢା ରେ, ପୁଚିକି ନେଇଛି।
ନେଇ ଫେରର।
କ୍ଲିୟର ହେଇଗଲା ମୁଁ ଆଉ।
ନେଇନି ନେଇକିରି।
ମଉସା, ସେଇ ପୁଚିବା।
ବାପା, ତମକୁ ଗୋଟେ କଥା ପଚାରି ସତ ଏଇରେ। ହଁ ବାପା, ତମକୁ ଗୋଟେ କଥା ପଚାରି ସତ କହିବ?
ପଚାରି, ମୋ ବୋଉ ପଚାରି ନ କହିବନି କହୁନ।
ବାପା, ଡକ୍ଟର ବ୍ରାକେଟ କେମିତିଆ ଲୋକ?
ଇଏ?
Doctor bracket.
Doctor bracket କେମିତିକା ଲୋକ? ସେ ଶଳା କଣ ଲୋକ?
ଆଉ କଣ?
ଶଳା ରାକ୍ଷସଟା। ଆରେ ବୋଉ, ଜାଣିଛୁ, ଆରେ ଡାକ୍ତର ନୁହେଁ।
ଆଉ?
ଆରେ ଡାକ୍ତରୀ ପରୀକ୍ଷା ଦେଇକି ପାସ୍ କରିନି।
ଏ ରେକର୍ଡିଂ କରୁଛି ସାଡେ।
ଡାକ୍ତର।
ବୁଢା ରେକର୍ଡିଂ କରୁଛି ବା।
କଥା କଣ ବୋଉ, ଆମର ସେଠି ଗୋଟେ ମକର ସଂକ୍ରାନ୍ତି ବରୁଣେଶ୍ୱର ଗୋଟେ ମେଳା ହୁଏ। ଢେର ଯାତ୍ରା ପଟି ବଡ଼ ମେଳା, ବହୁତ ବଡ଼ ମେଳା। ଇଏ ଶଳା ମୁଁ ଦେଖିଛି, ଇଏ ଶଳା ସେ ମନ୍ଦିର ଆଗରେ ବାଦାମ ଚଣା ବିକ୍ରି କରୁଥିଲା।
ଏ ତ ଆଗ ପଟରେ ନେବେ।
କଥା ଶୁଣି ବୋଉ, ତା ଦାଦାର ଗୁଡ଼ାଏ ସମ୍ପତ୍ତି। ସମ୍ପତ୍ତି କଣ, ତ ବଡ଼ ବଡ଼ ସହରରେ ତାର ବହୁତ ବଡ଼ ବଡ଼ ନର୍ସିଂ ହୋମ।
ମାଲ ମାରିଛି ନା, ଚାଖଣ ଖାଇନି।
ପଛପଟୁ କଣ
ଏ ରାଉରକେଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ଗଞ୍ଜାମ, ଏମିତି ଗୋଟେ ବୁଝିଲେ। ଇଏ ତା ଦାଦାକୁ ମାରି ତା ସମ୍ପତ୍ତିରେ ସବୁ ମାଲିକ ହେଇଯାଇଛି। ମେନ୍ କଥା ହଉଛି କଣ କି, ଏ ଶଳା ତା ଏ ସବୁ ଡାକ୍ତରଙ୍କୁ ସେ ସବୁ କ୍ୟାପଚରରେ ରଖିଛି, ବୁଝିଲ? ତାର ଯଦି ଜ୍ୱର କିଛି କହିକି ଥଣ୍ଡା ହେଲା, ସିଏ ଆସିବ ଯଦି ମେଡ଼ିକାଲକୁ, ଶଳା ଡାକ୍ତର ତାକୁ କହିବେ ତମର କିଡନୀ ପ୍ରୋବ୍ଲେମ। ବାସ୍, ସେ ଶଳାର ଖେଳ ଖତମ। ଶଳାକୁ ନିଜେ ନିଶା ଇଞ୍ଜେକ୍ସନ ଦେଇ ଶଳା ଭଲ କିଡନୀ କାଢ଼ିନେବେ।
କାଢ଼ିକି ବିକ୍ରି କରିଦେ। ଶଳା ଡୁପ୍ଲିକେଟ, ଶଳା ଚୋର ଶଳା।
ଆଚ୍ଛା ବାପା, ତମେ ତା ପାଖରେ କଣ କର?
ତମେ ଖରାପ ଭାବିବନି।
ନା ନା, ବାପା ବାପା, ସିଆଡ଼େ କର, ମୁଁ ଏଠି।
କାଇଁ ଖରାପ ଭାବିବ? ତମେ ବୋଉ ମୋର ପର କି?
ମୁଁ ପୁଅ।
କହିଲା କଣ ବାବା, ତା ପାଖରେ ରହିକି ସବୁ ଡୁପ୍ଲିକେଟ ଧନ୍ଦାରେ ମୁଁ ତାକୁ ସାହାଯ୍ୟ କରେ।
ଏ ଦଲାରି।
ଡୁପ୍ଲିକେଟ କୋଉଟା?
ଡୁପ୍ଲିକେଟ କଣ କି, ମାନେ ଓଡ଼ିଶାରେ ଯେତେ ସବୁ ପୁରୁଣା ମନ୍ଦିର ଅଛି, ସେ ମନ୍ଦିରରେ ସବୁ ମାନେ ବିଭିନ୍ନ ଧାତୁର ମୂର୍ତ୍ତି ଅଛି।
ହଁ।
ସେ ମୂର୍ତ୍ତି ଚୋରି କରିବାରେ ମୁଁ ସାହାଯ୍ୟ କରେ। ଜଣେ ଭିତରେ ପଶେ, ମୁଁ ଦୁଆର ମୁହଁରେ ଜଗି ବସେ। ମୂର୍ତ୍ତି ଚୋରି ହୁଏ, ଆମକୁ କହିବ ତମର ଏଇଟା 2%, 3%, ଶଳା ନୋ ପରସେଣ୍ଟ। ଆମେ ନେଇକି ଜିନିଷ ଧରେଇଦେଲେ କହିବ ମାଲ ସେଲ୍ ହେଇପାରୁନି। ଶଳା ବିଦେଶକୁ ବିକ୍ରି କରେ, ବୁଝିଲେ କି? ଏଇ ନିଅନ୍ତି ଆମେରିକା, ମାନେ ଇଏ ଶଳା ଡୁପ୍ଲିକେଟ ଦେଶ ଗୁଡ଼ାକରେ, ବୁଝିଲେ? ଆମର ଆଉ ଗୋଟେ ବଡ଼ ଟାର୍ଗେଟ ଅଛି।
ସେ ଟାର୍ଗେଟଟା କଣ?
ଏଇଟା ହେଉଛି ପୁରୀ।
ହଁ।
ପୁରୀ ଶ୍ରୀମନ୍ଦିରରୁ ଜଗନ୍ନାଥ ମୂର୍ତ୍ତି ଚୋରି ହବ।
ସାନିଆ ମିର୍ଜା ପାକିସ୍ତାନ।
ମା, ତାକୁ ଚୋରି କରିପାରିବ?
ହଁ, ଚୋରି କରି କେତେ କେତେ ଚୋରି କରୁଛୁ, ଇଏ କରିବନି। ଆମେ ଟିକେ ଚାରିଆଡ଼େ ସିସି କ୍ୟାମେରା ଲାଗିଛି ନା, ପୋଲିସ ଭେଳି ଭେଳି ଭକ୍ତ ମାନେ ଆମେ ରଖିଛୁ, ସେ ସବୁ ଲାଞ୍ଚ ଦେଇକି ଆମେ ଅଛୁ ନା।
ଟେକି ପାରିବ ତ?
ଆଜ୍ଞା, ମୁଁ ଲୋକ ନଉଛି, ମୁଁ ଟେକିବିନି।
ଆଚ୍ଛା ବାପା, ତମେ ସରଳ ଦାସକୁ ଜାଣିଛ?
ସେଟା କିଏ?
ତମ ଗାଁ ଗଣିତ ମାଷ୍ଟରଙ୍କ ପୁଅ।
ଓ, ସେଇ ଶଳା ମୂର୍ଖ, 2 କେ 2, 2 3 6 ହୁଏ।
ବାସ୍ ବାସ୍।
ଶଳା ଶଳାକୁ ଦେଇଛି ପାନେ।
ହଁ।
ମୁଁ ତ ଆମ ଗାଁ ସାଇ ମନ୍ଦିରରୁ ଚୋରି କରୁ, ତୋର କଣ ଦରକାର ଥିଲା ମତେ ଧରିକି ଲୋକଙ୍କ ଆଗରେ, ଗାଁ ଲୋକଙ୍କ ଆଗରେ ଚୋର କରିବା? ସମସ୍ତ ଦେନି କେସ୍ କରୁଛି। ଶଳା ଗାଁ ବାଲା ଥୋଡ଼େ ଛେଚିଲେ, ତା ବାପ ମା ଛେଚିଲେ, ଛେଚିକି ଗାଁରୁ ବିଦା କରିଦେଲେ। ଏଠିକି ଆସିଥିଲା, ଏଇ ଶଳା ଆସିଥିଲା। କିଏ ଶଳା ବିକାଶ ବନ୍ଧୁ କିଏ 2 ଲକ୍ଷ ଟଙ୍କା ଇଏ ଶଳା ତା କତିରୁ ମାରିନେଲା କହୁଛୁ, କଣ ଚୋରି କରେ ମୁଁ ଜାଣିନି। ଇଏ 2 ଲକ୍ଷ ଟଙ୍କା ସାର କ୍ୟାପଚର କରିନେଲେ।
ଆଚ୍ଛା।
ଏ ବିକାଶର ଗୋଟେ ବନ୍ଧୁ ଭଉଣୀ ବନ୍ଧୁ ଅଣ୍ଡାରି ଅଣ୍ଡାରି ବାଟିছে, ସେ କଣ ତୋରି ଥାନାରେ ଏଫଆଇଆର ଦେଇଛି। ଇଏ ଶଳା ମୂର୍ଖ ସରଳ ଯିବ ଜେଲ। ବାବା, ତୁ ମାରି ଦେଇଦେଲୁ ନା, ତା ଆଗରୁ ମୁଁ ଗୋଟେ ମେଡ଼ିସିନ ଖାଇଥିଲି, ସେଇ ମେଡ଼ିସିନଟା ବେଶୀ କାମ କରୁଛି।
ହଁ।
ଦେହଟା ଖାଲି ଖସ ଖସ ହେଉଛି, ମୁଁ କାହାକୁ କୁଣ୍ଢେଇ।
ମତେ କୁଣ୍ଡ ନା, ମୁଁ ତମ ପୁଅ।
ନାଇଁ, ତୁ ହାଡ଼ ଲାଗୁଛି। ନା ନା, ମୁଁ ଗୋଟେ ସଫ୍ଟ ଦରକାର।
ସଫ୍ଟ ଜିନିଷଟି ନାହିଁ।
ସେ କିଏ?
ସିଏ ତମ ବୋଉ।
ହଉ।
ହଁ।
ହଉ।
କଣ ହଉ?
ମୁଁ ତାକୁ କୁଣ୍ଢେଇବି।
ଷ୍ଟାଣ୍ଡାର୍ଡ ମଦୁଆ ବେ।
ଏ ବାପା, ତମେ ଏଡେ ପାପ କାମ କଣ କରୁଛ? ହେଁ?
ଷ୍ଟାଣ୍ଡାର୍ଡ ମଦୁଆ ବେ।
ପୁଅ ଛୁଆ ମାରି କରି।
କଣ ମାରିବ?
ମୁଁ ଏ କୁଣ୍ଢେଇବା ଭିତରେ ଜାଣିପାରିଲି ଏ ମୁଁ ପୁଚୁକି ଭଳିଆ ଲାଗିଲା।
ହଁ।
ଏ ମୁଁ ପୁଚୁକି ଫୁଚୁକି କେହି ନୁହଁ, ମୁଁ ତାଙ୍କ ସ୍ତ୍ରୀ।
ସିଏ ମୋ ସ୍ତ୍ରୀ ବା।
ଆରେ ମୁଁ ଶୁଣୁ, ମୋ ପୁଚୁକି ଗୋଡ଼ରେ, ବାଁ ଗୋଡ଼ରେ ଗୋଟେ ଏତେ ବଡ଼ କଳା ଯାଇଥାଏ। ୟା ଗୋଡ଼ରେ ଯଦି କଳା ଯାଇଥିବ ଇଏ ମୋ ପୁଚୁକି, ଯଦି ନଥିବ ଇଏ ତୋର।
ଏଇଟା ଡାକୁଆ ଭାଇ।
ମୋର କଳା ଯାଇ ନାହିଁ।
ଦେଖ।
କଣ?
ଶାଢ଼ୀ ଦେଖ।
ଶାଢୀ କାଇଁ ଦେଖିବି?
ଶାଢ଼ୀ ଦେଖ। ତୁ ଜାଣିନୁ।
ତୁ କହୁନୁ।
ଏଇ ଦେଖ, ନାଇଁ।
ନାଇଁ, ଏଠି ଦେଖା ହବନି। ଆଉ ଦେଖ।
ଏଇ ଦେଖ।
ଶଳା, ଇଏ ମୋ ପୁଚୁକି ଶଳା କଳା ଯାଉଛି। ମୁଁ ଜାଣିନି ମୋ ପୁଚୁକି ଶଳା ଇଏ।
ନାକରୁ ବ୍ଲଡ ବାହାରିଲା।
କହିରେ ଯୋଗଣିଖିଆ ବୁଢା, ତୁ ଏଇ କାମ କରୁଛୁ? ମୁଁ କହୁଛି ଆଜି ଯାଏ ମୁଁ କାହିଁକି ମୋ କୋଳରେ ପିଲା ଛୁଆ କିଛି ହଉନାହିଁ। ଏଇ ଶଳା କେମ୍ପା ବୁଢାର ପାପ ପାଇଁ ଆଜି ଯାଏ ମୋ କୋଳ ଶୂନ୍ୟ।
ତୁ କିଏ ବେ?
ତମେ କୋଉଠି
ମୁଁ ତ ପୂର୍ବତନ ଚତୁର୍ଥ ପକ୍ଷ ସ୍ତ୍ରୀ ବେ।
ଘରୁ ପଳେଇ ଯାଇଛ ତ ଫେରେ ଏବେ କାହିଁ ଫୋନ କରୁଛ?
ଶଳା ପୂର୍ବତନ ନେତା ମନ୍ତ୍ରୀଙ୍କ
ସେତେବେଳେ ମତେ ସେଇ ବା କହିଲା, ମୁଁ ତାକୁ ଦେଇନି, ତମେ ଜାଣିପାରୁନ?
ପୂର୍ବତନ ଏମଏଲଏ, ପୂର୍ବତନ ତୁ ଏହା ପୂର୍ବତନ ଲଗାଉଛୁ, ତୁ ଏବେ କାର କି ବେ?
ତୁ କଣ ବାଟ?
ସିଏ ଏବେ ମୋର ବେ।
ତମକୁ ଶୋଧିଲା।
ତୁ ଶଳା ଏଡ଼େ ବେଇମାନ କୁତ୍ତା ବେ।
ମୁଁ ରାମଚନ୍ଦ୍ର କି ବେ?
ପାଟିଲାରେ ଠିକ ଜାଗା।
ମାନେ ସେଇ ଝଗଡ଼ା ବଳେ ତ ଶୋଧୁଥିଲା, ମୁଁ ସେଇଠି ଗଲି, ମୁଁ କହିଲି ତୁ କଣ
ଏବେ ଯୋଗଣିଖିଆ ବୁଢା, ମୁଁ ଆଉ ତୋ ସ୍ତ୍ରୀ ହେଇକି ଅଛି? ତତେ ଠିଆ ଗଇଠା ମାରିଲି କଣ, ଠିଆରେ ଠିଆରେ ତ ନଡିଆ ଫଟଉଛି।
ହଟା ନଡ଼ିଆ।
ଏଇଠି ପଡିଥା, ଆମେ ଯାଉଛୁ। 21 ହେଲେ ପିଲା ଛୁଆ ହେଲେ ଚାଲିବୁ 21 ଖାଇବା ପାଇଁ।
ଏ ପୁଚୁକି, ଆମକୁ ଶୀଘ୍ର ଯାଇ ଗଣିତ ସାରଙ୍କୁ ଭେଟିବାକୁ ହବ, ଆଉ ଏ ଅଡିଓ ରେକର୍ଡିଂ ତାକୁ ଶୁଣେଇବାକୁ ହବ।
ତମେ ଘରେ ଥାଅ, କାଲି
ହଁ, ପରିବା ବନ୍ଦନା ପାଖକୁ ସତ କଥା କହିବାକୁ ହବ।
ତାହେଲେ ସେମାନେ ବିନା ଦୋଷରେ ମୋ ସାଙ୍ଗକୁ ଫସେଇ ଦେବେ।
ଖାଇ ଦେଇଥିଲି ତା ପାବାର ଦେଖି ଯାରେ।
ସବୁ କିଛି ଏପଟ ସେପଟ ହେଇଗଲା। ମତେ ଯାହା ଲାଗୁଛି, ପୋଲିସ ଆମମାନଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଦବ। କଣ ଗୋଟେ ଚିନ୍ତା କରେ। କଣ? ମୁଁ କିଏ ବେ?
ଏ ସାରେ, ନମସ୍କାର ସାରେ। ଆପଣ ଜେଲ ଯାଇନାହାନ୍ତି?
ମୁଁ ଜେଲ ଯିବି କଣ ପାଇଁ?
ଜେଲରେ ତ ରହିବା କଥା, ଆପଣ କେମିତି ବାହାରକୁ କହିଲି? ମୁଁ ବା କହିଦେନି ସବୁ, ଆପଣ ଜେଲ ଯିବେ ବୋଲି।
କଣ କହିଛ? କାହାକୁ କହିଛ?
ମୁଁ କହିଲି, ସେ ଶଳା ମୋବାଇଲରେ ରେକର୍ଡିଂ କରିନେଲା।
ଏ।
କହିଲେ, କହିଲେ ମାରିଦିନି ସେ ସବୁ ସତ୍ୟ। ମୁଁ କହିଦେଲି, ଆପଣ ଡାକ୍ତର ନୁହନ୍ତି, ଡୁପ୍ଲିକେଟ୍।
ଏ ମହାନ୍ତି, ତମକୁ ମଦ ପିଇବାକୁ କିଏ କହିଲା?
ରୋଗୀ ନାଁରେ ଆପଣ ରୋଗୀଙ୍କର କିଡନୀ କାଢି ନିଅନ୍ତି। ମଲା ଲୋକଙ୍କୁ ଆଇସିୟୁରେ ରଖି ତା ଘର ଲୋକଙ୍କୁ କୁହନ୍ତି, ଆପଣ ଅପରେସନ ହବ, ଟଙ୍କା ଯୋଗାଡ଼ କର। ସିଏ ମରି ପଡ଼ି ଧରା ଜମି ବିକ୍ରି କରିକି ଟଙ୍କା ଆଣିବେ। ଆପଣ ସେ ଟଙ୍କାକୁ ନେଇ ସାରିଲା ପରେ ତାଙ୍କୁ ଲାଶ ଧରେଇ ଦେବେ। ମେଡିସିନ ଦୋକାନ, ଆପଣଙ୍କ ମେଡିସିନ ଦୋକାନ ସେଠି କିଣା ହବ, ଆଗ ପଟେ ଆସିବ, ପଛ ବାଟେ ପୁଣି ସେ ଫେରିଯିବ। ଶଳା ଆଇସିୟୁରେ କିଏ ଦେଖୁଛି ମେଡିସିନ ଚାଲିଛି କି ନାହିଁ? କହିଦେନି। ମେନ୍ କଥା ହଉଛି, ମେନ୍ କଥାଟା କହିଦେନି। କହିଲେ କ'ଣ?
କଣ ମେନ୍ କଥା?
ଓଡ଼ିଶାର ଯେତେ ସବୁ ପୁରୁଣା ମନ୍ଦିର ଅଛି, ମନ୍ଦିରରୁ ଆମେ ଚୋରି କରୁ, ଆପଣ ତାକୁ ବିଦେଶକୁ ଚାଲାଣ କରନ୍ତି।
ଓହୋ।
କହିଦେନି। ମୁଁ ତ ମେଡିସିନ ଗୋଟେ ଖାଇ ଦେଇଥିଲି ନା, ତାପରେ ମାଲ ପିଇଦେନି, ଦେହଟା ଖାଲି ଖସମଚ ହେଇଯାଉଛି। ମୁଁ କାହାକୁ କୁଣ୍ଢେଇବି?
ସେଇ ଆମ କୁଣ୍ଢେଇଲନି ଯାହା ଆଗରେ କହୁଥିଲ, ପଳେଇଲେଣି।
ଏଇ ସଫ୍ଟ ଲାଗୁଛି, ୟା ବୁଝେଇ।
ସଫ୍ଟ ଲାଗୁଛି। ହଉ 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 ହଉ।
ଇଏ ବି ସଫ୍ଟ କପୁର ଝିଅ।
ତମର ମାଲ ପିଲେ କୁଣ୍ଢା କୁଣ୍ଡି ଅଭ୍ୟାସଟା ମୁଁ ଦେଖିଲିଣି ବହୁତ ବାହାରୁଛି ନା। ହଉ।
ଶ୍ରଦ୍ଧା କପୁର ଭଳିଆ ଲାଗୁଛ।
ମୁଁ ଭାବିଲି କ୍ୟାଟ୍ରିନା କା ଭଳିଆ ଲାଗିବ।
ସେଟା କହିଲି।
ହଉ ହଉ ହଉ। ନିଦ ଲାଗୁଛି।
ବଢିଆ ଲାଗୁଛି।
ହଉ ହଉ, ଧର।
ଶୋଇପଡ଼ିଲେ।
ହଁ ହଁ, ଧର। ଆଉ କୁଣ୍ଢେଇବନି, ଦେଖିଲ। ଏଇଟା ଖୁସି ଲାଗିଲା, କୁଣ୍ଢେଇବ।
ଭିନ୍ନ ଏକ ଅନୁଭୂତି, ଭିନ୍ନ ଏକ ଶିହରଣ, ଭିନ୍ନ ଏକ ପୃଥିବୀ।
ଆଉ ଭିନ୍ନ ଏକ ମୃତ୍ୟୁ। ସମସ୍ତେ ମୋ ସହିତ ବେଇମାନି କରିଛନ୍ତି, ସମସ୍ତେ ମୋ ସହିତ ବେଇମାନି କରିଛନ୍ତି। ମୋ ଭାଇ ପ୍ରଶ୍ନ ରେଖାକୁ ନେଇ ପୋଲିସ ଷ୍ଟେସନ ଯାଇଛି। ପୋଲିସ ମୋର ଚାରି ଚାରିଟା ନର୍ସିଂ ହୋମକୁ ରେଡ୍ କରିଛି। ମୁଁ ଡକ୍ଟର ବ୍ରାକେଟ ବଳିଆ ସିଂ, ଯିଏ ସମସ୍ତଙ୍କୁ ତ ବ୍ରାକେଟ ଭିତରେ ରଖେ, ତାକୁ କେହି ବନ୍ଧନୀ ଭିତରେ ରଖିପାରିବେନି। No, never.
ଜୟ ମା ଶିବାନୀ।